ନୀତିକାନ୍ତିକୁ ଲକ୍ଷ୍ୟ କଲେ ଜଣାଯାଏ ଇଏ ହେଉଛନ୍ତି ବୈଷ୍ଣବ କ୍ଷେତ୍ର। ଆଉ ଯେତେବେଳେ ମହାପ୍ରଭୁଙ୍କର ତନ୍ତ୍ରୋକ୍ତ ସିଦ୍ଧିକୁ ଦେଖାଯାଏ, ଜଣାଯାଏ ଇଏ ହେଉଛନ୍ତି ତନ୍ତ୍ରପୀଠ। କାହିଁକି ନା ଦେବୀ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ, ପଦ୍ମଧ୍ୱଜ ବା ଆଉ ଗୋଟେ ନାଁ ହେଉଛି ଦେବଦଳନ। ଆପଣମାନେ ତ୍ରେତୟା ଯୁଗକୁ ଫେରିଯାଆନ୍ତୁ, ସେ ରାବଣର ବଡ଼ ପୁଅ ଯିଏ ମେଘନାଦ ଇନ୍ଦ୍ରଜିତ, ଯିଏ ଦେବତାମାନଙ୍କୁ ପରାସ୍ତ କରିଥିଲା, ଇନ୍ଦ୍ରଙ୍କୁ ଜୟ କରିବାରୁ ତା ନାଁ ହେଲା ମେଘନାଦରୁ ଇନ୍ଦ୍ରଜିତ। ଆଉ ଏଇ ଯୋଉ ଇନ୍ଦ୍ରଜିତ ଆପଣମାନେ ଦେଖୁଛନ୍ତି, ଏ କଳା ଘୋଡ଼ା, ଏ କଳା ଘୋଡ଼ା ହେଉଛି ଧଳା ଠାକୁର।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲକକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଅନୁଗୁଳର ରଥଯାତ୍ରା, ଶ୍ରୀ ଜୟ ଜଗନ୍ନାଥଙ୍କର ରଥ ଟଣା ହେଉଛି ଏବେ। ଦେଖନ୍ତୁ, ସମସ୍ତେ ଆସନ୍ତୁ। ଦେଖନ୍ତୁ, ଆମେ ସାଙ୍ଗମାନେ ସବୁ ଆସିଛୁ ଆଉ ଦେଖେଇବି ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ବଳଭଦ୍ରଙ୍କ ରଥ ସିଆଡ଼େ ଗଲା ହାରି, ଆଉ ଆସୁଛୁ ଏଇ ମା ସୁଭଦ୍ରା ଆଉ ଜଗନ୍ନାଥଙ୍କର ରଥ ଏବେ ସିଆଡ଼ୁ ଆସୁଛି। ଚାଲନ୍ତୁ ଦେଖିବା। ପୁରା କେତେ ଭକ୍ତ ଦେଖନ୍ତୁ ସାଙ୍ଗମାନେ। ଇଏ ହେଲା ମା ସୁଭଦ୍ରାଙ୍କ ରଥ ଠିଆ ହେଇଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରଥ ଟଣା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ହେଲା ବଳଭଦ୍ରଙ୍କର ରଥ। ଏବେ ଜୁମ୍ କରିକି ଦେଖେଇ ଦଉଛି ତମମାନଙ୍କୁ ପୁରା।
আমার ধন রাধা শ্রী রাধা শ্রী রাধা, আমার ধন রাধা শ্রী রাধা শ্রী রাধা, আমার ধন রাধা শ্রী রাধা শ্রী রাধা, জীবন ধন রাধা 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 রাধা, জীবন ধন রাধা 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 রাধা।
ଭଲ ଭଲ କ୍ଲିପ୍ ତମ ଭଳିଆ କି? କରୁଛି ଯେ ଏଇ ତ ଡିଜେ ହେଇଠି ହେଇଛି। ବାପା, କେତେ ଲୋକ ଦେଖୁଛ। କାଇଁ ଜଗନ୍ନାଥଙ୍କର ରଥ ଯେ?
ତୋ ଠାରୁ ଶ୍ରେଷ୍ଠ ନିବାସ ଆଉ କିଛି ନାହିଁ। ଆଉ ଶରଣ ସୁହୃତ୍।
ତମେ ମୋର ସୁହୃଦ, ତମଠାରୁ ମୋ ହୃଦୟର ନିକଟବର୍ତ୍ତୀ ଆଉ କିଏ ହେଇପାରେ? ଆଉ ତୁମଠାରୁ ପବିତ୍ର ଶରଣ ଦେଲାବାଲା ଆଉ କିଏ ସଂସାରରେ ଥାଇପାରେ? ତେଣୁ ମହାପ୍ରଭୁଙ୍କ ରଥର ମଧ୍ୟ 27 ଭାଗ, 27 ନକ୍ଷତ୍ର ଅନୁସାରେ 27 ଭାଗ ରଥ ବିଭକ୍ତ କରେ। ରଥରେ ରହିଥିବା ଚକ, ଦଣ୍ଡିଆ, ଅରକୁ ଚକ୍ରପୀଠ, ସେହିପରି ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, କଣ୍ଠି, ଦଣ୍ଡ ରଥଧ୍ୱଜା, ଏଇସବୁ ହଉଛି ସାରଥି, ପିଢ଼, କୁମ୍ଭପଟି, ପାରାଭାଡ଼ି, ଖପୁରୀ, ପାଦ, ଓଲଟଶିଳା, ଦଧୁନାଉତି, କଳସ, ଏ ସବୁ ହେଉଛି ରଥର ଗୋଟେ ଗୋଟେ ବିଭାଗ, ଯେଉଁ ବିଭାଗ 27 ନକ୍ଷତ୍ରକୁ ସୂଚିତ କରେ। ଆଉ ବଡ଼ ସୌଭାଗ୍ୟର କଥା ହେଉଛି, ଆପଣମାନେ ଦେଖନ୍ତୁ, ମହାପ୍ରଭୁ ଯିବେ ଗୋଟିଏ ଦିନ, ଆସିବେ ଗୋଟିଏ ଦିନ। ଅବଶ୍ୟ ଆଜି ଆମେ ପ୍ରଭୁଙ୍କର ଯିବାଟାକୁ 2 ଦିନ, କାରଣ ଆଜି ଦେଖିଲେ କାଲି ମଧ୍ୟ ଦେଖିବା ଆମ ନ୍ୟୁଜ୍ 18 ମାଧ୍ୟମରେ, ଆଉ ମଝିରେ ରହିବ 7 ଦିନ। ଏଇ ଯେଉଁ 7 ଦିନ ଆପଣ ଏ ଯେଉଁ ପ୍ରଭୁଙ୍କର 9 ଦିନର ଯାତ୍ରା, ଏ ନବଗ୍ରହର ପ୍ରତୀକ। 7 ଦିନ, ଯେଉଁ ଦିନ 7 ଦିନ ଆପଣମାନେ ଦେଖିବେ ମହାପ୍ରଭୁ ରହିବେ, କିନ୍ତୁ ସୋମବାର ଆପଣ ଯେଉଁମାନଙ୍କର ଚନ୍ଦ୍ରଙ୍କର ଗ୍ରହ ଦୁର୍ବଳ, ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଚନ୍ଦ୍ର ରୂପରେ ପୂଜା କରିବେ, ତାଙ୍କର ଭାଗ୍ୟ ସୁଧୁରିଯିବ। ମଙ୍ଗଳ, ଯେଉଁମାନେ ମଙ୍ଗଳବାର ଦିନ ପ୍ରଭୁଙ୍କୁ ଦର୍ଶନ କରିବେ, ମଙ୍ଗଳ ଗ୍ରହ ରୂପରେ ପୂଜା କରିବେ। ଯେଉଁମାନେ ବୁଧବାର ପ୍ରଭୁଙ୍କୁ ଦର୍ଶନ କରିବେ, ବୁଧ ଗ୍ରହ ରୂପରେ ପୂଜା କରିବେ। ଆଉ ଗୁରୁବାର ଦିନ ଗୁରୁ ରୂପରେ ପୂଜା କରିବେ, ବୃହସ୍ପତି ରୂପରେ। ଶୁକ୍ରବାର ଦିନ ଶୁକ୍ର ରୂପରେ ପୂଜା କରିବେ, ଶନିବାର ଦିନ ଶନି ରୂପରେ ପୂଜା କରିବେ, ରବିବାର ଦିନ ରବି ଗ୍ରହ ରୂପରେ ପୂଜା କରିବେ। ଆଉ ଯିବା ଏବଂ ଆସିବା, ଯେଉଁଦିନ ଯାଉଛନ୍ତି ଏବଂ ଯେଉଁଦିନ ଆସୁଛନ୍ତି, ରାହୁ ଏବଂ କେତୁ ରୂପରେ ପୂଜା କଲେ ସମସ୍ତ ଗ୍ରହ ବାଧା ଖଣ୍ଡନ ହୁଏ। ତେଣୁ ଏ ନବଦିନାତ୍ମକ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, କୋଟି କୋଟି ଜନ୍ମର ପାପ ତାପ ତାଙ୍କର ନଷ୍ଟ ହେଇଯାଏ। କାରଣ ସିଏ ହେଉଛନ୍ତି ରଥଯାତ୍ରା ପାଇଁ ଏଇ ଯେଉଁ ସୁଭଦ୍ରାଙ୍କର ତାଙ୍କ ପରେ ଆସିବେ ଦର୍ପଦଳନ ରଥ। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ଏକ ଶାକ୍ତ ଭୂମି, ବୈଷ୍ଣବ ଭୂମି ଏବଂ ଶୈବ ଭୂମି। ପଞ୍ଚ ମହାଦେବ ମନ୍ଦିର ଚତୁଃପାର୍ଶ୍ୱରେ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବ ରୂପରେ ରହିଲେ। ଏଥିରୁ ସୂଚିତ ହେଉଛନ୍ତି ଯେ ଶ୍ରୀକ୍ଷେତ୍ର ଶୈବ କ୍ଷେତ୍ର ଆଉ ମହାପ୍ରଭୁ ଜଗନ୍ନାଥ।